ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ଗୋଲାମୁଣ୍ଡା ସହରର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସୁରୁଖୁରୁରେ ସରିଛି। ବଳଭଦ୍ର ରଥକୁ ବିରଞ୍ଚି ନାରାୟଣ ପଣ୍ଡା ସେବକ ମହାପ୍ରଭୁଙ୍କୁ ବୋହି ବୋହି ନେଇଛନ୍ତି ଏବଂ ସେବା କାର୍ଯ୍ୟ କରିଛନ୍ତି। ଦେଖନ୍ତୁ ଲୋକମାନେ କିପରି ଭଗବାନଙ୍କୁ ନେଉଛନ୍ତି। ହଜାର ହଜାର ଲୋକ ଭିଡ଼ ହୋଇଛନ୍ତି। ଗୋଲାମୁଣ୍ଡା ସହରରେ ପବିତ୍ର ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଲୋକମାନେ ବହୁତ ଖୁସି ଅନୁଭବ କରିଛନ୍ତି। ବିଭିନ୍ନ ପ୍ରକାର ବାଜା, କୀର୍ତ୍ତନ, ହନୁମାନ ନାଟକ ଦେଖିବାକୁ ମିଳିଛି। ବର୍ଷକୁ ଥରେ ରଥଯାତ୍ରା ଆସେ। ଏହି ରଥଯାତ୍ରାକୁ ଧୁମଧାମରେ ପାଳନ କରିଛନ୍ତି ଗୋଲାମୁଣ୍ଡା ସହରର ଜନସାଧାରଣ। ଧୀରେନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ସର୍ବକାର୍ଯ୍ୟ ସମ୍ପନ୍ନ ହୋଇଛି। ଦେଖନ୍ତୁ କିପରି ଲୋକମାନେ ଖୁସି ମନରେ ଅନୁଭବ କରୁଛନ୍ତି ଏବଂ ଦେଖୁଛନ୍ତି ବାହୁଡ଼ା ଯାତ୍ରା। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।